Friends, and good morning and welcome back to the channel. So friends, ଆଜି ଆମେ ଆସିଛୁ ଆଗ୍ରାଟା ଆମର ଯେଉଁ ଏବେ ବହୁତ ବର୍ଷ ପରେ ଯେଉଁ ହେଉଛି ଆମର କାର୍ତ୍ତିକେଶ୍ୱର ପୂଜା, ତାର ମୂର୍ତ୍ତି ନେବା ପାଇଁ। ଦେଖିପାରୁଥିବେ, ମୂର୍ତ୍ତି ବର୍ତ୍ତମାନ ନେବା ଆରମ୍ଭ ହେଲାଣି। ତ ଆମେ ଏବେ ନେଇକି ଯାଉଛୁ। ସେଠି ସେଟଅପ୍ ସବୁ ହେଇସାରିଛି, ଆଜି ପୂଜା ହେବ। ଆଉ 22 ତାରିଖକୁ ଆପଣ ଇନଭାଇଟେସନ୍ ରହିଲା। ଆପଣ ଭିଡ଼ିଓ କେବେ ଦେଖୁଥିବେ ମୁଁ ଜାଣିନି, କିନ୍ତୁ 22 ତାରିଖ ପୂର୍ବରୁ ହିଁ ଦେଖୁଥିବେ। ତ ଆପଣଙ୍କୁ ଇନଭାଇଟେସନ୍ ରହିଲା, 22 ତାରିଖ ଭସାଣି ଅଛି। ନିଶ୍ଚିନ୍ତ ଭସାଣିକୁ ଆସିବେ ଆଉ ଏନ୍ଜୟ କରିବେ। ତ ଆମେ ଏବେ ଯାଉଛୁ ବର୍ତ୍ତମାନ ଆମ ରୂପ ଘରକୁ, ଯେଉଁଠି ମୂର୍ତ୍ତି ଥୁଆ ହେବ। ତ ଭିଡ଼ିଓ ଆପଣ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ପୂଜା ପାଇଁ ଟୋଟାଲ୍ ସବୁ ସେଟଅପ୍ ସରିଯାଇଛି। ନନା ଯେହେତୁ ହଠାତ୍ ପଳେଇ ଆସିଲେ, ତ ଭାବି ପାରିଲେ। ଆମ ପ୍ରୋଗ୍ରାମ୍ ଥିଲା 3ଟା ବେଳେ ପୂଜା ହେବାର, କିନ୍ତୁ ନନା ଯେହେତୁ ଶୀଘ୍ର ପଳେଇ ଆସିଲେ, ତ ବହୁତ ହଇରାଣ ହେଇସାରିଲୁଣୁ। ସେ ଯାହା ବି ହଉ, ପୂଜା ଯେତେ ଶୀଘ୍ର ସରିଯିବ ଭଲ। ତ ବର୍ତ୍ତମାନ ତ ପୂଜା ଷ୍ଟାର୍ଟ ହେଇଯିବ। ତ ଆପଣ ଭିଡ଼ିଓ ଦେଖୁଥାନ୍ତୁ ଏବଂ ଆଗକୁ କ'ଣ କେମିତି ହେବ ସେ କଥା ବି ମୁଁ କହିବି। ବର୍ତ୍ତମାନ ଭିଡ଼ିଓ ଆପଣ କଣ୍ଟିନ୍ୟୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିକାର ପୂଜା ତ ସରିଗଲା। ତା ସହ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ତ ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚିନ୍ତ କୁହନ୍ତୁ। ଆଉ ଥରେ ବି ଇନଭିଟେସନ୍ 22 ତାରିଖ ପାଇଁ ଦେଇଦେଉଛି କି 22 ତାରିଖ ନିଶ୍ଚିନ୍ତ ଆସିବେ ଭସାଣିକି ଚୌଦ୍ୱାରକୁ। ତ ଭିଡ଼ିଓକୁ ଆମେ ଏଇଠି ରଖିବା। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା କୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅନ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ଯାହା କରିବା କଥା କରନ୍ତୁ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Thank you.